ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଆଉ ଏକ ବଡ଼ ଖବର ଉପରେ ନଜର ପକାଇବା। ଦିଲ୍ଲୀ ହାଇକୋର୍ଟ ଲାଲୁ ପ୍ରସାଦ ଯାଦବଙ୍କ ପିଟିସନକୁ ଖାରଜ କରି ତାଙ୍କୁ ବଡ଼ ଝଟକା ଦେଇଛି। ଜମି ବଦଳରେ ରେଳ ଚାକିରି ମାମଲାରେ କୋର୍ଟ କହିଛି ଯେ ଆବେଦନରେ କୌଣସି ଯୁକ୍ତି ନାହିଁ। ଏହାପରେ ଲାଲୁଙ୍କ ପାଇଁ ଆଇନଗତ ସମସ୍ୟା ଆହୁରି ଦିନକୁ ଦିନ ଜଟିଳ ହୋଇପଡ଼ିଛି। ତେବେ ଆଜି ହାଇକୋର୍ଟ ବଡ଼ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଏହି ନିଷ୍ପତ୍ତି ଅନୁସାରେ ଖାରଜ ହେଲା ଲାଲୁଙ୍କ ପିଟିସନ। ରେଳବାଇ ଚାକିରି ଦୁର୍ନୀତି ମାମଲାରେ ବଢ଼ିଲା ଆହୁରି ଅଡୁଆ। ବିହାରର ପୂର୍ବତନ ରେଳମନ୍ତ୍ରୀ ଲାଲୁ ପ୍ରସାଦ ଯାଦବଙ୍କୁ ଦିଲ୍ଲୀ ହାଇକୋର୍ଟରୁ ବଡ଼ ଝଟକା ଲାଗିଛି ଏବଂ ବହୁ ଚର୍ଚ୍ଚିତ ଜମି ବଦଳରେ ରେଳବାଇ ଚାକିରି ମାମଲାକୁ ରଦ୍ଦ କରିବା ପାଇଁ ଲାଲୁ କରିଥିବା ପିଟିସନକୁ କୋର୍ଟ ଖାରଜ କରିଦେଇଛନ୍ତି। ତେବେ ମାମଲାର ଶୁଣାଣି କରି ଜଷ୍ଟିସ ରବୀନ୍ଦର ଦୁବେଜା କହିଛନ୍ତି, ଲାଲୁଙ୍କ ଆବେଦନରେ କୌଣସି ମେରିଟ ବା ଯୁକ୍ତିଯୁକ୍ତ କାରଣ ନାହିଁ। ଲାଲୁ ଯାଦବ ତାଙ୍କ ଆବେଦନରେ ଦର୍ଶାଇଥିଲେ ଯେ ସିବିଆଇ ତାଙ୍କ ବିରୁଦ୍ଧରେ ଏଫଆଇଆର ରୁଜୁ କରିବା ପୂର୍ବରୁ ଆବଶ୍ୟକୀୟ ସରକାରୀ ଅନୁମତି ମିଳିନାହିଁ। ମାତ୍ର କୋର୍ଟ ଏହାକୁ ଅସ୍ୱୀକାର କରି କହିଛନ୍ତି ଯେ ଏହି ନିୟମ ପୁରୁଣା ମାମଲା ପାଇଁ ଲାଗୁ ହେବ ନାହିଁ। ତେବେ ଅଭିଯୋଗ ଅନୁଯାୟୀ 2004ରୁ 2009 ମସିହା ମଧ୍ୟରେ ରେଳମନ୍ତ୍ରୀ ଥିବା ସମୟରେ ଲାଲୁ ଯାଦବ ରେଳବାଇର ଗ୍ରୁପ ଡି ପଦବୀରେ ଚାକିରି ଦେବା ବଦଳରେ ବିଭିନ୍ନ ଲୋକଙ୍କଠାରୁ ଶସ୍ତା ଦରରେ ନିଜ ପରିବାର ନାମରେ ଜମି ହଡ଼ପ କରିଥିଲେ। ଏହା ସହିତ 2022 ମସିହାରେ ସିବିଆଇ ଏହି ମାମଲାରେ ଏଫଆଇଆର ରୁଜୁ କରିଥିଲା। ଲାଲୁ ପ୍ରସାଦ ଯାଦବ ଏବଂ ତାଙ୍କ ପରିବାର ମଧ୍ୟ ଏହି ଅଭିଯୋଗକୁ ସମ୍ପୂର୍ଣ୍ଣ ମିଥ୍ୟା ଏବଂ ରାଜନୈତିକ ଉଦ୍ଦେଶ୍ୟ ପ୍ରରୋଚିତ ବୋଲି କହିଛନ୍ତି। ତେବେ ହାଇକୋର୍ଟଙ୍କ ଆଜିର ଏହି ନିଷ୍ପତ୍ତି ପରେ ଲାଲୁଙ୍କ ପାଇଁ ଆଇନଗତ ସମସ୍ୟା ଆହୁରି ଜଟିଳ ହୋଇପଡ଼ିଛି।